Hello, good evening. ତ welcome to my new mini vlog. ତ ଆଜି ମୋର କିଛି ଗୋଟେ କାମ ଥିଲା, ବାହାରେ ମୁଁ ଯାଇଥିଲି, ବଟ୍ ଆସିଲା ବେଳକୁ ବହୁତ ଜୋର ହିଁ ବର୍ଷା ହେଉଥିଲା, ତ ଓଦା ହେଇଯାଇଥିଲି ଆଣ୍ଡ ରେନକୋଟ୍ ସାଙ୍ଗରେ ଥିଲା, ବଟ୍ ତାପରେ ବି ଓଦା ହେଇଯାଇଥିଲି। ଆଣ୍ଡ ମୋ ହେୟାରର ଅବସ୍ଥା ଆପଣ ଦେଖିପାରୁଥିବେ। ତ ମୁଁ ସାଙ୍ଗେ ସାଙ୍ଗେ ଯାଇକି ଫ୍ରେଶ୍ ହେଇଯାଇଥିଲି ଆଣ୍ଡ ମୋ ଫୋନ୍ରେ କିଛି ବି ଚାର୍ଜ ନଥିଲା। ତ ମୁଁ ଚାର୍ଜ ବସେଇବାକୁ ଗଲାବେଳକୁ ଇଏ ମହାରାଜ ଏଠି ଶୋଇଛନ୍ତି। ମୁଁ ଯେତେବେଳେ ବି ଘରୁ ବାହାରକୁ ଯାଇଥାଏ, ଆସିଲା ବେଳକୁ ଇଏ ଖଟରେ ଶୋଇଥାଏ ୟା ଫିର୍ ଏଇ ଟେବୁଲ୍ ଉପରେ ସେ ଶୋଇଥାଏ। ତ ଚାର୍ଜ ବସେଇକି ଫୋନ୍ ମୁଁ ପୁରାପୁରି ଫ୍ରେଶ୍ ହେଇଗଲି। ଆଣ୍ଡ ମୋ ଭାଇ, ମୋ ସାନ ଭାଇ ଲିଟରାଲି ଗୋଟେ ବଢ଼ିଆ ଲାଇଟ୍ ଆଣିଥିଲା ଆଉ ତାକୁ ଆମେ ଏଠି ତିନି ଜଣ ମିଶିକି ଏକ୍ସପ୍ଲୋର କରୁଥିଲୁ। ମୋତେ ଲାଗିଲା ଲାଇଟ୍ରେ ଲିଟରାଲି ବହୁତ ଭଲ ଭିଡ଼ିଓ ରେକର୍ଡ଼ିଂ ହେଇପାରିବ। ଫଟୋ ତ ବଢ଼ିଆ ଉଠୁଛି ଏ ଲାଇଟ୍ରେ। I don't know ସେ କେଉଁଠି ଏଠି ପାଇଲା, ବଟ୍ ଭଲ ଥିଲା। ତ ସାଙ୍ଗେ ସାଙ୍ଗେ ମୁଁ ଯାଇକି ଫ୍ରେଶ୍ ହେଇଗଲି, because ମୋତେ କଫି ପିଇବା ପାଇଁ ଇଚ୍ଛା ହେଉଥିଲା, କାହିଁକି ନା ମୁଁ ଓଦାରେ, ମାନେ ଥଣ୍ଡାରେ ଓଦା ହେଇକି ଆସିଥିଲି। ଦେନ୍ ମୋତେ ମ୍ୟାଗି ଖାଇବା ପାଇଁ ବହୁତ ଇଚ୍ଛା ଥିଲା, କାହିଁକି ନା ବର୍ଷାରେ ଯେହେତୁ ଓଦା ହେଇକି ଆସିଥିଲି, ପାଟି ବି କେମିତି ଲାଗୁଥିଲା। ତ ଏଇଠି ତିଆରି ହେଇଗଲା ମୋର ସୁପ୍ ମ୍ୟାଗି, ଯେଉଁଟାକି ମୋର ଫେଭରେଟ୍। ଏଇଟା ମୁଁ ବାହାରେ ଟ୍ରାଏ କରିଥିଲି, ତ ମୋତେ ଏଇଟା ବହୁତ ଭଲ ଲାଗେ ପର୍ସନାଲି, ଆଣ୍ଡ ରେନି ସିଜନ୍ରେ ଏଇଟା ଲିଟରାଲି ଭଲ ଲାଗେ। ତ ଆଜି ପାଇଁ ଏତିକି। Good night.